ପ୍ରସ୍ତୁତ ହେଉଛନ୍ତି ରଥ ପଥ ଶ୍ରୀଜଗନ୍ନାଥ। 2 ବର୍ଷ ପରେ ସ୍ନାନବେଦୀରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରିବେ ଭକ୍ତ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦଇତାପତି, ପୂଜାପଣ୍ଡା, ସିଂହାରୀ ଓ ଅନ୍ୟାନ୍ୟ ସେବାୟତ ନିଯୋଗ ସହ ପୃଥକ ପୃଥକ ଭାବେ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଜୁନ୍ ୧୪ରେ ପବିତ୍ର ସ୍ନାନ ପୂର୍ଣ୍ଣମୀ। ଶ୍ରୀମନ୍ଦିରରେ ଶୃଙ୍ଖଳିତ ନୀତିକାନ୍ତି, ମହାପ୍ରଭୁଙ୍କ ପହଣ୍ଡି, ଜଳ ବିଜେ, ଜଳ ଲାଗି ଓ ହାତୀବେଶ କିଭଳି ଶୃଙ୍ଖଳିତ ଭାବେ କରାଯିବ ସେ ନେଇ ଆଲୋଚନା କରାଯାଇଛି। ଜଳଲାଗି ସମୟରେ ବଡ଼ଦାଣ୍ଡରେ ଓ ହାତୀବେଶ ପରେ ଭକ୍ତମାନେ 2 ଘଣ୍ଟା ପାଇଁ ସ୍ନାନ ମଣ୍ଡପ ଉପରକୁ ଯାଇ ଦର୍ଶନ କରିପାରିବେ, କିନ୍ତୁ ସ୍ନାନବେଦୀରେ ଚତୁର୍ଦ୍ଧା ବିଗ୍ରହଙ୍କୁ ସ୍ପର୍ଶ କରିପାରିବେ ନାହିଁ।
ଆଗାମୀ ସ୍ନାନ ଯାତ୍ରାରେ ଭକ୍ତମାନେ କେମିତି ଦର୍ଶନ କରିବେ, ସେଥିପାଇଁ ତାର ଗୋଟେ ଖସଡ଼ା ତିଆରି କରିବା ପାଇଁ ଠିକ୍ କରାଗଲା।
ଠାକୁରମାନଙ୍କର ପହଣ୍ଡି ହେଇକିନା ସ୍ନାନବେଦୀକି ଆସିବା ପରଠାରୁ ଭକ୍ତମାନେ ସ୍ନାନବେଦୀ ତଳ ଦେଇକିନା ଯେମିତି 2019ରେ ଦର୍ଶନ କରୁଥିଲେ, ସେମିତି ନିରବିଚ୍ଛିନ୍ନ ଭାବରେ ଦର୍ଶନ କରିପାରିବେ। ଏବଂ ଯେତେବେଳେ ହାତୀବେଶ ଶେଷ ହେଇଯିବ ଏବଂ ସକାଳ ଧୂପ ସରିବ, ସକାଳ ଧୂପ ସରିଲା ପରେ ଭକ୍ତମାନେ ସ୍ନାନବେଦୀ ଉପରକୁ ଯାଇକିନା ଶ୍ରୀ ବିଗ୍ରହମାନଙ୍କର ଜନ୍ମଦିନ ଅବସରରେ ସେଇ ହାତୀ ବେଶକୁ ଦର୍ଶନ କରିପାରିବେ।
ସେବାୟତମାନେ ନିଜ ନିଜ ମଧ୍ୟରେ ସମନ୍ୱୟ ରକ୍ଷା କରି ସମସ୍ତ ନୀତିକାନ୍ତି ଠିକ୍ ସମୟରେ ସାରିବାକୁ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ପ୍ରଭୁଙ୍କ ଜଳଲାଗି ସମୟରେ ଶ୍ରୀବିଗ୍ରହଙ୍କ ସମ୍ମୁଖରେ ଯେଭଳି କୌଣସି ସେବାୟତ ଠିଆ ହୋଇ ବାଧା ସୃଷ୍ଟି ନ କରନ୍ତି, ସେ ନେଇ ନିଯୋଗ କର୍ମକର୍ତ୍ତାଙ୍କୁ ପରାମର୍ଶ ଦିଆଯାଇଛି। ହାତୀବେଶ ସମୟରେ ଭକ୍ତମାନେ କେଉଁ ବାଟ ଦେଇ ଆସିବେ ଓ କେଉଁ ବାଟ ଦେଇ ଫେରିବେ, ତାହାରି ଉପରେ ମଧ୍ୟ ଆଲୋଚନା ହୋଇଛି। 23ରେ ରଥଯାତ୍ରା ପାଇଁ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହେବ।
ଆମେ ଦେଖିବା ଯେ ବିଗତ 2 ବର୍ଷରେ ଯେହେତୁ କୋଭିଡ ଯୁକ୍ତ ରଥଯାତ୍ରା, ସେଥିରେ ଭକ୍ତ ନଥିଲେ, ଏଥର ନିଶ୍ଚିତ ଗୋଟେ ଚ୍ୟାଲେଞ୍ଜ ହେଇପାରେ ପ୍ରଶାସନ ଏବଂ ସେବାୟତଙ୍କ ପାଇଁ। ତାକୁ କି ଦୃଷ୍ଟିରେ ରଖିକରି କେମିତି ରଥଯାତ୍ରା ଶୃଙ୍ଖଳିତ ଏବଂ ନୀତି ଶୃଙ୍ଖଳିତ କରାଯାଇପାରିବ, ତାର ଉପରେ ବିସ୍ତୃତ ଆଲୋଚନା କରାଗଲା।
ଆସନ୍ତା ଦେବସ୍ନାନ ପୂର୍ଣ୍ଣିମା ଆମର ଜୁନ୍ 14 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ମହାପ୍ରଭୁଙ୍କର। ସେଥିପାଇଁ ଯେହେତୁ ମୁଖ୍ୟ ପ୍ରଶାସକ ନୂତନ ଭାବରେ ଜଏନ୍ କରିଛନ୍ତି ଏବଂ ସମସ୍ତ ବିଭିନ୍ନ ନିଯୋଗମାନଙ୍କ ସହିତ ତାଙ୍କର ମଧ୍ୟ ପରିଚୟ ହେବାର ଅଛି, ତେଣୁ ସେଥିଲାଗି ଆଉ ବିଶେଷ କରି ସ୍ନାନ ପୂର୍ଣ୍ଣିମା ପାଇଁ ବିଭିନ୍ନ ନିଯୋଗମାନେ ଆସିଥିଲେ। ତେଣୁ ଜଷ୍ଟ ଅଫିସିଆଲ ମିଟିଂ, କେମିତି ଶୃଙ୍ଖଳିତ ଭାବରେ ନୀତିକାନ୍ତି ହେବ, ଶୃଙ୍ଖଳିତ ଭାବରେ ଭକ୍ତମାନେ ଆସି ଦର୍ଶନ କରିକି ଯିବେ ମହାପ୍ରଭୁଙ୍କର।
22ରେ ଶ୍ରୀକ୍ଷେତ୍ର ଭଉଁରୀ ଓ ଜୁନ୍ 14ରେ ଦେବସ୍ନାନ ପୂର୍ଣ୍ଣମୀ। ଗୋଟିଏ ପଟେ ରଥ ନିର୍ମାଣ ଦ୍ରୁତ ଗତିରେ ଆଗେଇ ଚାଲିଥିବା ବେଳେ ଅନ୍ୟପଟରେ ରଥଯାତ୍ରା ପାଇଁ ଶ୍ରୀମନ୍ଦିର, ଜିଲ୍ଲା ଓ ପୋଲିସ ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।